ଆପଣଙ୍କ ଭିତରୁ କେହି ଜଣେ ପାପ କରିଛନ୍ତି, ଯେଉଁଥିପାଇଁ ଦେବୀ ମା ରାଗିଛନ୍ତି। କୁହନ୍ତୁ, କିଏ କିଛି ପାପ କରିଛନ୍ତି କି?
ହଁ ସାହୁ ବାବୁ, ହଁ, ତମେ ପୂଜା ଆରମ୍ଭ କର, ଆମେ ଜଷ୍ଟ ଏବେ ବାହାରୁଛୁ। ହଁ।
ଏ ମୋ ପଛେ ପଛେ ଆସ।
କୃଷିକା,
ଏମାନେ କ'ଣ ସତରେ ମୋତେ ବଶ କରି ନେଇଯାଉଛନ୍ତି?
ପଣ୍ଡିତେ, ଇଏ କ'ଣ ଥିଲା?
ଲାଗୁଛି ଦେବୀ ମା କୋପ କରିଛନ୍ତି। କିଛି ଗୋଟେ ଅଘଟଣ ଘଟିବାର ସଂକେତ ଦେଉଛନ୍ତି। ନହେଲେ ଆପଣଙ୍କ ଭିତରୁ କେହି ଜଣେ ପାପ କରିଛନ୍ତି, ଯେଉଁଥିପାଇଁ ଦେବୀ ମା ରାଗିଛନ୍ତି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।